ଲାଷ୍ଟ ୱାର୍ଣ୍ଣିଂ, ମୁଁ ବାଧ୍ୟ ହେଇ କେସ୍ କରିବି। କେସ୍ ଯଦି ଡେରି ହେବ, ମୋ ଟୋକାମାନେ, ମୋ ଯୁବକମାନେ, ମୋ ଭାଇମାନେ ପ୍ରସ୍ତୁତ ହେଇଛନ୍ତି ନିଜେ ଆଇନକି ହାତକୁ ନେବା ପାଇଁ। ମୁଁ ତାଙ୍କୁ ରଖିଛି, ମୁଁ କହିଲି ରୁହ, ଏ ଶସ୍ତା ନ୍ୟୁଜ୍। କାଲି ଏତେ ଲୋକ ଦେଖି, ଏତେ ବାଜା ପାଇକ ପରମ୍ପରା ଦେଖି, ଏ ଫୁଲମାଳ ସହ ରାହୁଲ ଗାନ୍ଧୀ ଓହ୍ଲେଇ ମୋତେ ଆଡ଼େଇଛନ୍ତି, ତାଙ୍କୁ ଆଡ଼େଇଛନ୍ତି, ମୁଁ ବି ତାଙ୍କୁ ଆଡ଼େଇଛି। ଆଡ଼େଇକି ନେଇକି ଯେତେବେଳେ ଆସିଲୁ, ମୋତେ ଧନ୍ୟବାଦ ଦେଲେ। ଏତେ ଲୋକ, ବାଜା, ଫୁଲ ତୋଡ଼ା ସବୁ ଦେଖିକିରି କହିଲେ ଧନ୍ୟବାଦ, ନାଇସ୍ ଅର୍ଗାନାଇଜ୍, ଚମତ୍କାର ହେଇଛି। ଓଲଟ ଗୋଟାଏ ନ୍ୟୁଜ୍ ଦେଉଛି, ମୋ ସୁରବାବୁଙ୍କୁ ପେଲି ଦେଲେ। ପେଲି ଦେଲେ ନା ଶୋଇପଇଲେ? ସେ ମିଡ଼ିଆକୁ ଧରି ଶୋଇପଇଲେ ବୋଧେ ସୁରବାବୁ। ଲଜ୍ଜା, ଘୋର ଲଜ୍ଜା। ଏଭଳିଆ ମିଥ୍ୟା ନ୍ୟୁଜ୍ ଦେବା ଉଚିତ ନୁହଁ।
ଭିଡ଼ ଭିତରେ ସବୁ ହୁଏ ଏଭଳି ମିଡିଆ।
ଏଭଳିଆ କହିବା ଉଚିତ ନୁହଁ, ଏଭଳିଆ ଶସ୍ତା ନ୍ୟୁଜ୍।
ଆପଣ ବଦନାମ କରିବାକୁ ଚାହୁଁଛନ୍ତି?
ହଁ, ଇଏ କ'ଣ ବଦନାମ କରିବେ? ଆମେ ଲୋକଙ୍କ ସାଥିରେ 60 ବର୍ଷ ହେଲା ଅଛୁ। ଯେତେବେଳେ ଡାକିଦେଲୁ ଏଇଠି 2000 ଡାକି 5000 ଲୋକ ଏରୋଡ୍ରମରେ। ସେଠି ଅନ୍ୟ କୌଣସି ନେତାକୁ ଦାୟିତ୍ୱ ଦିଆହେଇନଥିଲା, ଆମକୁ ଦିଆହେଇଥିଲା। ଖୋର୍ଦ୍ଧା, ଭୁବନେଶ୍ୱର, ଆମେ ସବୁ ସମସ୍ତଙ୍କୁ ଦିଆହେଇଥିଲା। ବରମୁଣ୍ଡା ଖେଳ ପଡ଼ିଆ ଷ୍ଟାଡ଼ିୟମକୁ, ସେଠି ଆମେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇଥିଲୁ। ଏଠି ଯେମିତି ରିସିଭ୍ କଲୁ, ସାତ ସାତ ସମସ୍ତେ ବରମୁଣ୍ଡା ଗଲୁ। ଚମତ୍କାର ମିଟିଂ, ଚମତ୍କାର ମିଟିଂ। ରାହୁଲ ଗାନ୍ଧୀ ପ୍ରେରଣା ଦେଲେ, ଚାଷୀମାନଙ୍କୁ ପ୍ରେରଣା ଦେଲେ, ବେକାର ଯୁବକ ଯୁବତୀମାନଙ୍କୁ ପ୍ରେରଣା ଦେଲେ, ଦଳ ଭିତରେ ଆମେ ଏକାଠି ଲଢ଼ିବା ପାଇଁ ପ୍ରେରଣା ଦେଲେ, ସମ୍ବିଧାନକୁ ବଞ୍ଚାଇବା ପାଇଁ ପ୍ରେରଣା ଦେଲେ ଏବଂ ନାରୀ ଜାତିକି ଯେଉଁ ଅନ୍ୟାୟ କରାହେଉଛି ତାଙ୍କୁ କେମିତି ସମ୍ମାନ ଦେବା ପ୍ରେରଣା ଦେଲେ। ଚମତ୍କାର ହେଇଛି କାଲି।